ଆମେ ସାଧାରଣତଃ ବାଉଁଶ ଛତୁରେ ବିଭିନ୍ନ ପ୍ରକାରର ତରକାରୀ, ଭଜା ବନେଇକି ଖାଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଉଁଶ ଛତୁର ଏକ ୟୁନିକ୍ ରେସିପି, ବାଉଁଶ ଛତୁ କଷା ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାଉଁଶ ଛତୁର କଷା ବନାଇବା ପାଇଁ ପ୍ରଥମେ ଏଠି ବାଉଁଶ ଛତୁକୁ ମୁଁ କାଟିକି ଭଲସେ ଏଠି ଥଣ୍ଡା ପାଣିରେ ଧୋଇ ଦେଇଥିଲି। ଅଳ୍ପ ଟିକେ ହଳଦୀ ପକାଇକି ଆପଣ ବାଉଁଶ ଛତୁଟାକୁ ଧୋଇକି ରଖିଦେବେ। ତା ସହିତ ଏବେ ଏଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। ଆଉ ସୋରିଷ ତେଲରେ ଆମେ ଆଜି ବନେଇବା ବାଉଁଶ ଛତୁର କଷା। ସେଥିପାଇଁ ମୁଁ ଏଠି ପାଖାପାଖି 70 ml ସୋରିଷ ତେଲ ଦେଇଦେଇଛି। ତ ଏଠି ତେଲ ଏବେ ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଏଠି ମୁଁ ବର୍ତ୍ତମାନ ପିଆଜ ନେଇଛି। ତ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର 10ଟା ପିଆଜ କାଟିକି ନେଇଯାଇଛି ଲମ୍ବା ଲମ୍ବା କରିକି। ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ଆଉ ପିଆଜ ଏଠି ଆଡ଼୍ କଲା ପରେ ମୁଁ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ହିଁ ରଖୁଛି ଆଉ ପିଆଜକୁ ବର୍ତ୍ତମାନ କଷିବା ପାଇଁ ଛାଡ଼ୁଛି। ମଝିରେ ମଝିରେ ଏଠି ପିତିପାତି ଆମେ ଚଲାଉଥିବା, କାହିଁକି ଗ୍ୟାସ୍ର ଜାଳ ଆମେ ଏଠି ହାଇ ଫ୍ଲେମ୍ରେ ରଖିଛନ୍ତି। ତା ସହିତ ଆମେ ପିଆଜକୁ ହାଲକା ୟେଲୋ ହେଲା ପର୍ଯ୍ୟନ୍ତ ହିଁ ଭାଜିବା, ବେଶୀ ଡିପ୍ ରେଡ଼୍ କରିକି ଭାଜିବା ଆବଶ୍ୟକ ନାହିଁ। ଏବେ କିଛି ସମୟ ମୁଁ ବର୍ତ୍ତମାନ ତାକୁ ପିତିପାତିଆ ଚଲେଇ ନେଇଛି, ଟିକେ ତାକୁ ଏଠି ଭାଜି ହେବା ପାଇଁ ଛାଡ଼ି ନେଉଛି। ଯେହେତୁ ଆମର ଏଠି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ଅଛି, ଆମେ କଣ୍ଟିନ୍ୟୁଅସଲି ତାକୁ ପିତିପାତିଆ ଚଲାଉଥିବା। ତ ପାଖାପାଖି ଏମିତି 2 ମିନିଟ୍ ହାଇ ଫ୍ଲେମ୍ରେ କଷି ହେଇଗଲେ ଆମର ପିଆଜ ବନିକି ପୁରା ରେଡ଼ି ହେଇଯିବ। ଏଠି ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଏଠି ମୁଁ ଅଦା ରସୁଣର ଛେଚା ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଚାମଚରେ ଗୋଟେ ଚାମଚ ହେବ ତ ନେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଆପଣ ଅଦା ରସୁଣ ଛେଚା ଜାଗାରେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ଆଉ ଏଠି ଏବେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ହିଁ ଅଛି, ମୁଁ କଣ୍ଟିନ୍ୟୁଅସଲି ତାକୁ ପିତିପାତିଆ ଚଲାଉଛି, କାହିଁକି ଅଦା ରସୁଣର ଛେଚାଟା ଦେଇଛି। ଯଦି ଆମେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିଥିବା ଆଉ ତାକୁ ପିତିପାତିଆ ନ ଚଲାଇବା, ତାହେଲେ ସେଇଟା ତଳପଟୁ ଲାଖିଯିବ। ତ ଟିକେ ଧ୍ୟାନରେ ରଖିକି ବନାନ୍ତୁ। କଷାଟା ଆମର ଯେତେ ବଢ଼ିଆ ସେ ହେବ, ତା'ର ଟେଷ୍ଟ ଆଉ ଫ୍ଲେଭରରେ ସେତେ ହିଁ ପରିବର୍ତ୍ତନ ଆସିବ। ତ ଏବେ ଏଠି ମୁଁ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ କରିନେଇଛି। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଟମାଟୋ ଆଡ଼୍ କଲା ପରେ ଆମେ ତାକୁ ଟିକେ ଏମିତି ପିତିପାତିଆ ବୁଲେଇ ନେବା। ଏବେ ମଧ୍ୟ ମୁଁ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଯେହେତୁ ଏବେ ଏଠି ଟମାଟୋ ଆମେ ଦେଲେ, ଆମେ ଚାହିଁଲେ ଗ୍ୟାସ୍ର ଜାଳ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ବା ହାଇ ଫ୍ଲେମ୍ ଦେଇକି ତାକୁ 2 ମିନିଟ୍ କଷିଦେବା। ଚାଲନ୍ତୁ, ଏବେ ଏଠି ଆମେ ଗ୍ୟାସ୍ର ଜାଳକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେଇଛନ୍ତି ଆଉ ତାକୁ 2 ମିନିଟ୍ ଟିକେ କଷି ହେବା ପାଇଁ ଦେବା। ଆଉ ତା ଭିତରେ ଏବେ ଏଠି ମୁଁ ହଳଦୀ ଗୁଣ୍ଡ ବର୍ତ୍ତମାନ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ଆଡ଼୍ କରିନେଇଛି। ତା ସହିତ ଏଠି ଏବେ ଲଙ୍କାଗୁଣ୍ଡ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହିଁ ନେଇଛି। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତା ସହିତ ଏବେ ଏଠି ସେମ୍ ଚାମଚରେ ଅଧା ଚାମଚଠୁ ଟିକେ କମ୍ ହେବ ଜିରା ପାଉଡ଼ର, ତା ସହିତ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହିଁ ହେବ ଧନିଆ ପାଉଡ଼ର। ତ ମୁଁ ଏସବୁ ମସଲା ଦେଇସାରିଲା ପରେ ତାକୁ ଟିକେ ଭଲସେ କଷି ନେଉଛି। ଆଉ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି ବର୍ତ୍ତମାନ। ଏବେ ଏଠି ଗ୍ୟାସ୍ର ଜାଳକୁ ମୁଁ ଲୋ ଫ୍ଲେମ୍କୁ ନେଇ ଆସିଛି ଆଉ ତାକୁ ଭଲସେ କଷି ନେଉଛି, କାହିଁକି ସବୁ ଶୁଖା ମସଲା ମଧ୍ୟ ପଡ଼ିଯାଇଛି। ତ ଏଠି ଆମେ ଏବେ ବର୍ତ୍ତମାନ ତାକୁ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ ରଖିକି କଷିବା। ଯଦି ଏଠି ରିକ୍ୱାୟାର୍ଡ଼ ହେଉଛି, ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ଚାମଚରେ ହାଲକା 2 ଚାମଚ ପାଣି ଦେଇପାରିବେ, ଯଦି ତଳପଟୁ ମସଲା ଲାଖୁଥିବ, ନହେଲେ କିଛି ଦରକାର ନାହିଁ। ତା ସହିତ ଏବେ ଏଠି ଆମେ ପୁଣି କଣ୍ଟିନ୍ୟୁଅସଲି ତାକୁ ଟିକେ କଷି ଚାଲିବା। ଗ୍ୟାସ୍ର ଜାଳ ବର୍ତ୍ତମାନ ମୁଁ ଟିକେ ହାଇ ଫ୍ଲେମ୍ କରିଛି ଆଉ ଏଠି କଣ୍ଟିନ୍ୟୁଅସଲି ପିତିପାତିଆ ବୁଲେଇ ଚାଲିଛି। ତା ସହିତ ଏବେ ଏଠି 3ଟା କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି ମୁଁ କାଟି ଦେଇଥିଲି, ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ବଢ଼ିଆ ଫ୍ଲେଭର୍ ଦିଏ କଞ୍ଚା ଲଙ୍କା ଆମର କଷାରେ, ତ ନିହାତି ଆଡ଼୍ କରନ୍ତୁ। ଏବେ ଏଠି ମୁଁ ଟିକେ ତାକୁ ପିତିପାତିଆ ବୁଲେଇ ନେଇଛି। ତା ସହିତ ଏବେ ଏଠି ଆମେ ବର୍ତ୍ତମାନ ଛତୁ ଦେଇଦେବା। ତ ମୁଁ ଆଗରୁ ଧୋଇକି ବାଉଁଶ ଛତୁ ରଖିଥିଲି, ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଏଠି ଗ୍ୟାସ୍ର ଜାଳକୁ ମୁଁ ଲୋ ଫ୍ଲେମ୍ ନେଇ ଆସିଛି ଆଉ ଏଠି ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ମୁଁ ଛତୁ ଦେଉଛି। ଯେହେତୁ ଟିକେ ଛତୁର କ୍ୱାଣ୍ଟିଟି ଅଧିକା ଅଛି, ମୁଁ ପ୍ରଥମେ ଅଳ୍ପ ଏଠି ଦେଇନେବି, ତାପରେ ଟିକେ ସେଇଟା ନଇଁଗଲା ପରେ ଆଉ ଅଳ୍ପ ଛତୁ ଏଠି ମୁଁ ଆଡ଼୍ କରିନେବି। ଏଠି ଅଳ୍ପ କିଛି ବର୍ତ୍ତମାନ ମୁଁ ଦେଇଦେଇଛି। ତା ସହିତ ଗ୍ୟାସ୍ର ଜାଳ ମଧ୍ୟ ଏଠି ଲୋ ଫ୍ଲେମ୍ ହିଁ ଅଛି। ଏବେ ଟିକେ ଆମେ ତାକୁ ଢାଙ୍କୁଣୀ ଦେଇଦେବା, 2ରୁ 3 ମିନିଟ୍ ତାକୁ ଆମେ ଛାଡ଼ିଦେବା। ତ ପାଖାପାଖି 2ରୁ 3 ମିନିଟ୍ ପରେ ଆମର ଛତୁଟା ଟିକେ ନଇଁ ଆସିଛି। ଏବେ ଟିକେ ତାକୁ ପିତିପାତି ଆମେ ବୁଲେଇ ନେବା, ଯେମିତି ଆମର ତଳପଟର ମସଲା ସବୁ ଉପରକୁ ପଳେଇ ଆସିବ, ଉପରୁ ଛତୁ ସବୁ ତଳକୁ ପଳେଇବ। ସେମିତି ହେଲେ ଜଲ୍ଦି ଆମର ଛତୁଟା ମଧ୍ୟ ନଇଁଯିବ ଆଉ ଛତୁରୁ ପାଣି ଆସିବା ଷ୍ଟାର୍ଟ ହେଇଗଲେ ଆରାମସେ ସେ ନଇଁଯାଏ।
ଏଠି ଦେଖନ୍ତୁ କେତେ ବଢ଼ିଆ ସେ ବର୍ତ୍ତମାନ ଛତୁ ଆମର ନଇଁ ଆସିଛି। ଏବେ ଏଠି ଆଉ ଅଳ୍ପ ଯେଉଁ ଛତୁ ଥିଲା ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଏଠି ଏବେ ସ୍ୱାଦ ଅନୁସାରେ ବର୍ତ୍ତମାନ ମୁଁ ଲୁଣ ଦେଇଦେଉଛି। ତା ସହିତ ଗ୍ୟାସ୍ର ଜାଳକୁ ଏବେ ଟିକେ ହାଇ ଫ୍ଲେମ୍କୁ ନେଇ ଆସୁଛି। ଆଉ ଆମେ ଏବେ ବର୍ତ୍ତମାନ ଛତୁ ଯେହେତୁ ଆଡ଼୍ ହେଇଗଲା, ତାକୁ ଭଲସେ କଷି ନେବା। ଯେହେତୁ ଆଗଥର ମୁଁ ଛତୁ ଅଳ୍ପ ଟିକେ ଦେଇଥିଲି, ସେଇଥିରୁ ଅଳ୍ପ ଗ୍ରେଭି ମଧ୍ୟ ଆସିଗଲାଣି, ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ଆମେ ତାକୁ ଟିକେ କଷି ଦେଇପାରିବା। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ସିଝିବା ପାଇଁ ଛାଡ଼ିବା ତ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ ରଖିକି ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଏବେ ଏଠି ବଢ଼ିଆ ସେ ତାକୁ ମୁଁ ବର୍ତ୍ତମାନ ଟିକେ ପିତିପାତିଆ ବୁଲେଇ ନେଇଛି। ଏବେ ଗ୍ୟାସ୍ର ଜାଳ ପୁରା ଲୋ ଫ୍ଲେମ୍ କରିକି ଆକୁ ପାଖାପାଖି 10 ମିନିଟ୍ ପାଇଁ ମୁଁ ଛାଡ଼ୁଛି ସିଝିବା ପାଇଁ। 10 ମିନିଟ୍ ପରେ ଏବେ ଏଠି ମୁଁ ଗରମ ମସଲା ଗୁଣ୍ଡ ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ଆଡ଼୍ କରୁଛି। ଏବେ ଏଠି ମସଲା ଦେଇସାରିଲେଣି, ତ ମସଲା ଦେଇସାରିଲା ପରେ ପାଖାପାଖି 2 ମିନିଟ୍ ଆମେ ତାକୁ ଟିକେ ପିତିପାତିଆ ବୁଲେଇ ନେବା। ଆଉ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ଥାଇକି ହିଁ ଆମେ ତାକୁ ଟିକେ ଆଉ କୁକ୍ ହେବା ପାଇଁ ଦେବା। ତ ଏଠି ଆମର ଟେଷ୍ଟି ବାଉଁଶ ଛତୁ କଷା ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଥରେ ଏମିତି ନିହାତି ବାଉଁଶ ଛତୁର କଷା ବନେଇକି ଖାଆନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।